फुनसुक वांगडू? अब ये कौन है?
अरे not Wangdu, Wangdu, W W, Phunsukh Wangdu. Do you know who that is? He's a great scientist, 400 patents.
ଆପଣ ପ୍ରଖ୍ୟାତ ହିନ୍ଦୀ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ଏଇ ଫୁନସୁକ୍ ୱାଙ୍ଗଡୁ ବା ରାଞ୍ଚୋ ଚରିତ୍ରକୁ ନିଶ୍ଚୟ ଭୁଲି ନଥିବେ। ହିମାଳୟର ସୁଉଚ୍ଚ ପର୍ବତମାଳାରେ ଯିଏ ବରଫରୁ ନଦୀ ତିଆରି କରି ମରୁଭୂମିରେ ଆଶାର ଫୁଲ ଫୁଟାଇଥିଲେ, ଯାହାଙ୍କ ଜୀବନରୁ ଅନୁପ୍ରାଣିତ ହୋଇଥିଲା ଏହି ବିଖ୍ୟାତ ଚରିତ୍ର, ଆଜି ସେହି ମଣିଷଟି କାରାଗାରରେ ବନ୍ଦୀ। ତାଙ୍କର ଏକମାତ୍ର ଅପରାଧ ସରକାରକୁ ବାରମ୍ବାର ପ୍ରଶ୍ନ କରିବା, ଲୋକଙ୍କ ଅଧିକାର ପାଇଁ ସ୍ୱର ଉଠାଇବା। ନା ତ ଆପଣ ଜାଣିସାରିଥିବେ, ସୋନମ ଓାଙ୍ଗ୍‌ଚୁକ। କିଏ ଏଇ ସୋନମ ଓାଙ୍ଗ୍‌ଚୁକ ଓ କାହିଁକି ତାଙ୍କୁ ଦୀର୍ଘ ଦିନ ଧରି ଜେଲରେ ରଖିଛନ୍ତି ମୋଦି ସରକାର? ଆସନ୍ତୁ ଜାଣିବା ଏ ଭିଡିଓରେ। ସୋନମ ଓାଙ୍ଗ୍‌ଚୁକଙ୍କ ବିଷୟରେ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଲଦାଖକୁ, ଅର୍ଥାତ୍ ଭାରତର ଉତ୍ତର ପ୍ରାନ୍ତର ସେଇ ଅନନ୍ୟ ଭୂମିକୁ, ଯୋଉଠି ଆକାଶକୁ ଛୁଇଁଥାଏ ଅସଂଖ୍ୟ ପାହାଡ଼ ପର୍ବତର ମଥାନ ଏବଂ ମଣିଷମାନେ ପ୍ରକୃତି ସହିତ ଲଢ଼ି ବଞ୍ଚନ୍ତି ଜୀବନ। ଏହି ଲଢ଼େଇ ମଧ୍ୟରେ ଜନ୍ମ ନେଇଥିଲେ ଜଣେ ମଣିଷ, ସୋନମ ଓାଙ୍ଗ୍‌ଚୁକ। ସୋନମ ଜଣେ ଶିକ୍ଷକ, ଜଣେ ଉଦ୍ଭାବକ, ଜଣେ ସ୍ୱପ୍ନଦ୍ରଷ୍ଟା। କିନ୍ତୁ ଆଜି ସେ ଏକ ବଡ଼ ବିବାଦର କେନ୍ଦ୍ରବିନ୍ଦୁରେ, ସରକାରଙ୍କ ଦୃଷ୍ଟିରେ ଅପରାଧୀ। 1966 ମସିହାରେ ତାଙ୍କର ଜନ୍ମ। ଛୋଟବେଳେ ଦେଖିଥିଲେ ଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟାର ଅଭାବ। ସେହି ଶୂନ୍ୟତାକୁ ପୂରଣ କରିବା ପାଇଁ ଗଢ଼ି ତୋଳିଥିଲେ ସେକମଲ ନାମକ ପ୍ରତିଷ୍ଠାନ, ଯାହା ବଦଳାଇ ଦେଇଥିଲା ଲଦାଖର ଶିକ୍ଷା ବ୍ୟବସ୍ଥାକୁ। ସେ ଜଳସଞ୍ଚୟର ଅପୂର୍ବ ଓ ବିସ୍ମୟକର ଉପାୟ କରିଥିଲେ ଉଦ୍ଭାବନ, ଯାହାର ନାଁ ଆଇସ୍ ସ୍ତୂପ, ଅର୍ଥାତ୍ ବରଫର କୃତ୍ରିମ ସ୍ତୂପ, ଯାହା ଖରାଦିନେ ତରଳି ପାଣି ଯୋଗାଇଥାଏ ସମଗ୍ର ଲଦାଖବାସୀଙ୍କୁ। କେବଳ ସେତିକି ନୁହେଁ, ତାଙ୍କ ଆବିଷ୍କୃତ ବିଭିନ୍ନ ଯନ୍ତ୍ରପାତି ବିଶ୍ୱସାରା ଉଚ୍ଚ ପ୍ରଶଂସିତ ଓ ସର୍ବାଦୃତ। କିନ୍ତୁ ସବୁକିଛି ବଦଳାଇ ଦେଲା 2019 ମସିହାରେ କେନ୍ଦ୍ର ସରକାରଙ୍କ ଏକ ନିଷ୍ପତ୍ତି, ଯେତେବେଳେ ଜମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ଲଦାଖକୁ ପରିଣତ କରିଦେଲା ଏକ କେନ୍ଦ୍ରଶାସିତ ଅଞ୍ଚଳରେ। ସେତେବେଳେ ହିଁ ଆରମ୍ଭ ହେଲା ନୂଆ ଚିନ୍ତା। ଜମି, ଜାଗା, ଚାକିରି ସବୁ କଣ ବାହାର ଲୋକଙ୍କ ଦଖଲକୁ ଚାଲିଯିବ? ଲଦାଖୀମାନେ ଚାହିଁଲେ ସାମ୍ବିଧାନିକ ସୁରକ୍ଷା, ଷଷ୍ଠ ଅନୁସୂଚୀର ଅନ୍ତର୍ଭୁକ୍ତି। ଏହି ଦାବିର ମୁଖ୍ୟ ହୋଇ ଠିଆ ହେଲେ ସୋନମ ଓାଙ୍ଗ୍‌ଚୁକ। ସେ ଏଥିପାଇଁ ଦୀର୍ଘ ଦିନ ଧରି ଶାନ୍ତିପୂର୍ଣ୍ଣ ଅନଶନ କଲେ। ତେବେ ମୋଦି ସରକାରଙ୍କ ବାରମ୍ବାର ଉପେକ୍ଷାକୁ ଲଦାଖବାସୀ ସହଜରେ ଗ୍ରହଣ କରିପାରିଲେ ନାହିଁ। 2025 ସେପ୍ଟେମ୍ବର ମାସରେ ଲଦାଖର ରାଜରାସ୍ତାରେ ଯେତେବେଳେ ଏପଟେ ଲୋକେ ହକ୍ ପାଇଁ ଲଢୁଥିଲେ, ଲେହ ସହରରେ ଆନ୍ଦୋଳନ ହୋଇ ଉଠିଲା ହିଂସାତ୍ମକ। ପୁଲିସ ଗୁଳି ଚଳାଇଲା, ଚାରି ଜଣଙ୍କ ପ୍ରାଣ ଗଲା। ସେଇଦିନ ହିଁ ଗିରଫ କରାଗଲା ସୋନମ ଓାଙ୍ଗ୍‌ଚୁକକୁ। ତାଙ୍କ ନାଁରେ ଅଭିଯୋଗ ହେଲା, ସେ ହିଂସାକୁ ଉସୁକାଇଛନ୍ତି, ବେଆଇନ ଭାବେ ବିଦେଶୀ ଟଙ୍କା ନେଇଛନ୍ତି। ଏପରିକି ସନ୍ଦେହ କରାଗଲା ପାକିସ୍ତାନୀ ଗୁଇନ୍ଦାମାନଙ୍କ ସହ ତାଙ୍କର ଯୋଗାଯୋଗ ଅଛି। ସରକାର ସୋନମଙ୍କ ବିରୋଧରେ କଠୋରତମ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲଗାଇଲେ। ତାପରେ ତାଙ୍କୁ ପଠାଇ ଦିଆଗଲା ଯୋଧପୁର ସେଣ୍ଟ୍ରାଲ ଜେଲ୍। ତେବେ ଜେଲକୁ ଯିବା ପୂର୍ବରୁ ସେ କିଭଳି ଶାନ୍ତିଶୃଙ୍ଖଳା ରଖି ଅହିଂସ ଭାବେ ଆନ୍ଦୋଳନ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ, ଆସନ୍ତୁ ଦେଖିବା।
कल यहाँ पर जो 35 दिन के अनशन पे बैठे थे, उनमें से दो लोग अस्पताल में उन्हें ले जाना पड़ा बहुत गंभीर स्थिति में। इससे लोगों में बहुत रोष जागा और आज पूरे लेह में बंद की घोषणा की गई और फिर युवा पीढ़ी हजारों की संख्या में बाहर आ गए। कुछ लोग सोचते हैं कि ये हमारे समर्थक थे। मैं कहूँगा हमारे समर्थक से ज़्यादा, हालांकि समर्थक पूरा लद्दाख है इस मुद्दे पर लद्दाख के, मगर ये युवा पीढ़ी का भड़ास था, एक तरह का जेनजी रेवोल्यूशन जो कि उनको सड़कों पे लाया। 5 सालों से वो बेरोजगार हैं, एक के बाद एक बहाने करके उन्हें नौकरियों से बाहर रखा जा रहा है और फिर लद्दाख को संरक्षण नहीं दे रहे हैं। मैं हमेशा बोलता आया हूं कि ये नुस्खा है समाज में अनरेस्ट का, सोशल अनरेस्ट का, कि आप बिना काम काज के युवा को रखें और उनके जो लोकतांत्रिक अधिकार हैं उनको भी छीन लें ना। आज यहाँ पर कोई लोकतंत्र का मंच नहीं है और छठवां शेड्यूल जिसकी घोषणा की थी, वचन दिया था, वो भी नहीं माना गया। फिलहाल मैं इनमें नहीं जाना चाहूँगा। मैं अपील करता हूँ लद्दाख के युवा पीढ़ी से कि वो जो भी हो, इस रास्ते पर न चलें, हिंसा के रास्ते पर। ये मेरे 5 साल के कोशिशों को नाकाम कर देता है। अगर हम इतने सालों से अनशन कर रहे हैं, शांति से पदयात्रा कर रहे हैं, और फिर अंत में अगर हिंसा कर बैठे तो ये हमारा रास्ता नहीं है।
ଏହା ସତ୍ତ୍ୱେ ଗିରଫଦାରୀର କାରଣ ଭାବେ ସରକାର କହୁଛନ୍ତି, ସୋନମ ଓାଙ୍ଗ୍‌ଚୁକ ଜଣେ ଶାନ୍ତିପୂର୍ଣ୍ଣ କର୍ମୀ ନୁହନ୍ତି, ବରଂ ତାଙ୍କ କଥାରେ ହିଁ ଲଦାଖରେ ହିଂସା ସୃଷ୍ଟି ହୋଇଛି। ସରକାରଙ୍କ ଏହି ସ୍ୱୈରାଚାରୀ ମାନସିକତାକୁ ଗଣମାଧ୍ୟମ ବିରୋଧ କରିବା ବଦଳରେ ତାଙ୍କ ବିରୋଧରେ ଅପପ୍ରଚାର ଚଳାଇ ଆସିଛି, ବିଶେଷ କରି ନ୍ୟୁଜ୍ ଚ୍ୟାନେଲ ସବୁ। ମାତ୍ର ଏହା କାହାକୁ ଅଜଣା ନାହିଁ ଯେ ଲୋକଙ୍କୁ ସଚେତନ କରୁଥିବା ଜଣେ ପରିବେଶ କର୍ମୀ, ନୂଆ ଯନ୍ତ୍ରପାତି ଉଦ୍ଭାବନ କରୁଥିବା ଜଣେ ଇଞ୍ଜିନିୟର, ଫେଲ୍ ପିଲାଙ୍କ ପାଇଁ ନିଆରା ସ୍କୁଲ ଖୋଲି ପାଠ ପଢ଼ାଉଥିବା ଜଣେ ଅସାଧାରଣ ଶିକ୍ଷକ ସୋନମ ଓାଙ୍ଗ୍‌ଚୁକକୁ ଚୁପ୍ କରାଇବା ପାଇଁ ହିଁ ଏହି ଗିରଫଦାରୀ। ଏବେ ତ ସରକାରଙ୍କ ଷ୍ଟାଣ୍ଡିଂ କମିଟି ବି ଯେଉଁ ରିପୋର୍ଟ ଦେଇଛି ସରକାରଙ୍କୁ, ସେଥିରେ କୁହାଯାଇଛି ଯେ ସୋନମଙ୍କ କାର୍ଯ୍ୟ ଦୃଷ୍ଟାନ୍ତ ଯୋଗ୍ୟ। ତାଙ୍କ ସଂଗଠନ Himalayan Institute of Alternatives Ladakh ବା ହିଆଲ ଶିକ୍ଷା, ଗବେଷଣା ଓ ଏଣ୍ଟରପ୍ରିନିୟରସିପରେ ଚମତ୍କାର ଉପଲବ୍ଧି ହାସଲ କରିଛି। ଏଭଳି ବ୍ୟକ୍ତିଙ୍କ ଗିରଫଦାରୀ କାହିଁକି? ଜଣେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କୁ ଜାତୀୟ ନିରାପତ୍ତା ଆଇନରେ ବନ୍ଦୀ କରିବା ଅର୍ଥ ଗଣତନ୍ତ୍ରର କଣ୍ଠସ୍ୱର ଦମନ। ଶାସକ ଯେତେବେଳେ ଶାସିତକୁ ବିଶ୍ୱାସ କରିପାରେ ନାହିଁ ବା ଶାସିତର ବିଶ୍ୱାସ ହରାଏ, ସେତେବେଳେ ସେ ଏପରି ଅବିମୃଷ୍ୟକାରୀ ପଦକ୍ଷେପ ନିଏ। ନିରପରାଧ ଲୋକଙ୍କୁ, ବିଶେଷ କରି ସ୍ୱର ଉତ୍ତୋଳନକାରୀଙ୍କୁ ବନ୍ଦୀ କରିବାର ପ୍ରପଞ୍ଚ କରେ। ସୋନମକୁ ବନ୍ଦୀ କରି ରଖିବା ଘଟଣା କେବଳ ଜଣେ ମଣିଷର ନୁହେଁ, ସମଗ୍ର ଲଦାଖର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛି। ଲଦାଖବାସୀଙ୍କୁ ଯେଉଁ ସରକାର ବନ୍ଦୀ କରିଛି, ସେଇ ବିଜେପି ଦଳ ହିଁ ସମ୍ବିଧାନର ସିକ୍ସ ସେଡ୍ୟୁଲ ବା ଷଷ୍ଠ ଅନୁସୂଚୀରେ ଲଦାଖକୁ ଅନ୍ତର୍ଭୁକ୍ତ କରିବା ପାଇଁ ନିଜ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା। ଆସନ୍ତୁ ଜାଣିବା ଷଷ୍ଠ ଅନୁସୂଚୀ କ'ଣ ଓ ଲଦାଖବାସୀଙ୍କ ପାଇଁ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସମ୍ବିଧାନର ଷଷ୍ଠ ଅନୁସୂଚୀ, ସିକ୍ସ ସେଡ୍ୟୁଲ ଅନ୍ତର୍ଭୁକ୍ତ ହେଲେ ଆଦିବାସୀ ଅଞ୍ଚଳଗୁଡ଼ିକୁ କି କି ସୁବିଧା ମିଳିଥାଏ, ଆସନ୍ତୁ ଜାଣିବା। ଏହି ସୁବିଧାଗୁଡ଼ିକ ମୁଖ୍ୟତଃ ଜନଜାତିଙ୍କ ଅଧିକାର, ପରିଚୟ ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମ ସମ୍ବିଧାନରେ ବ୍ୟବସ୍ଥା କରାଯାଇଛି। ଲଦାଖରେ ମଧ୍ୟ ଏସବୁ ସୁବିଧା ପାଇଁ ଦାବି ହେଉଛି। ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଲା, ଲଦାଖ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ସୀମାରେ ଅଛନ୍ତି ପଡ଼ୋଶୀ ଚୀନ ଓ ପାକିସ୍ତାନ। ସେଇଠି ଆଭ୍ୟନ୍ତରୀଣ ଅସ୍ଥିରତା ଅର୍ଥ କୌଶଳଗତ ବିପଦ। ତେବେ କ'ଣ ଏହି କାରଣରୁ ହିଁ ସରକାର ଏତେ କଠୋର ପଦକ୍ଷେପ ନେଉଛନ୍ତି, ନା ପ୍ରକୃତରେ ଜାତୀୟ ନିରାପତ୍ତା ବିପଦରେ? ଏହାର ଉତ୍ତର ସମୟ ଦେବ। କହିବାକୁ ପଡ଼ିବ, ସୋନମ ଓାଙ୍ଗ୍‌ଚୁକ ଜଣେ ଶିକ୍ଷକ, ଜଣେ ଉଦ୍ଭାବକ, ଯିଏ ମରୁଭୂମିରେ ବରଫର ନଦୀକୁ ବୁହାଇ ଆଣିଛନ୍ତି। ଆଜି ସେ ବନ୍ଦୀ। ଇତିହାସ ଠିକ୍ କରିବ ସେ ଅପରାଧୀ ଥିଲେ ନା ସତ୍ୟର ଯୋଦ୍ଧା, ଯାହାଙ୍କୁ ଚୁପ୍ କରାଇ ଦିଆଗଲା। ତଥାପି ଏ ପ୍ରଶ୍ନ ଏବେ ବି ଅନୁତ୍ତରିତ ଯେ ଗଣତନ୍ତ୍ରରେ କ'ଣ ଭିନ୍ନ ମତ ରଖିବା ଅପରାଧ? ଏମିତି ଦେଖିଲେ ସୋନମ ଓାଙ୍ଗ୍‌ଚୁକ ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି କେବଳ, ତଥାପି ସେ ଆଜି ବନ୍ଦୀ। ଏ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ? ସୋନମ ଓାଙ୍ଗ୍‌ଚୁକ ନାୟକ ନା ଖଳନାୟକ? ଦୟାକରି କମେଣ୍ଟରେ ଜଣାନ୍ତୁ ଏବଂ ଭିଡିଓଟିକୁ ଲାଇକ୍, ସେୟାର କରନ୍ତୁ, କାରଣ ସତ୍ୟ ପଦାକୁ ଆସିବା ଦରକାର। ସତକୁ ଚାପିଦେଲେ ଭବିଷ୍ୟତ ଅନ୍ଧକାର ହେଇଯାଏ, ଏକଥା ଆମେ ଭୁଲି ନଯିବା।